ଇଏସ୍ଆଇସି ମଡେଲ ହସ୍ପିଟାଲରେ ଦେଖାଦେଉଥିବା ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ଓ ବୃତ୍ତିଗତ ରୋଗ କେନ୍ଦ୍ର ପ୍ରତିଷ୍ଠା ଦାବିରେ ବୀମାଭୁକ୍ତ ଶ୍ରମିକ ଧାରଣା। ରାଉରକେଲା ମଡେଲ ହସ୍ପିଟାଲରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ସିଆଇଟିୟୁ ସହ ବନ୍ଧିତ ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ, ଆଇଏଫ୍ଜିଏଲ୍ ରିଫ୍ରାକ୍ଟୋରିଜ୍ ୱାର୍କର୍ସ ୟୁନିୟନ ଓ ଏସିଆଟିକ୍ ଅକ୍ସିଜେନ୍ ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ବୀମାଭୁକ୍ତ ଶ୍ରମିକମାନଙ୍କୁ ନେଇ ହସ୍ପିଟାଲ ସମ୍ମୁଖରେ ସିଆଇଟିୟୁ ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲ୍ଲୀଙ୍କ ନେତୃତ୍ୱରେ ଏକ ବିଶାଳ ଧାରଣା ପ୍ରଦର୍ଶନ କରାଯାଇଥିଲା। ପ୍ରକାଶଯୋଗ୍ୟ କି ଉକ୍ତ ୟୁନିୟନମାନଙ୍କ ପକ୍ଷରୁ ରାଉରକେଲା ମଡେଲ ହସ୍ପିଟାଲରେ ସୁନ୍ଦରଗଡ଼ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାର ପ୍ରାୟ 12 ଲକ୍ଷ ଇଏସ୍ଆଇ ବୀମାଭୁକ୍ତ ଶ୍ରମିକ ଓ ସେମାନଙ୍କ ପରିବାରବର୍ଗମାନେ ଏହି ଏକମାତ୍ର ମଡେଲ ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ସେମାନଙ୍କର ଚିକିତ୍ସା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରତିବାଦରେ ଓ ସମସ୍ତ ସମସ୍ୟାର ସମାଧାନ ଉପରେ ବାରମ୍ବାର ଆନ୍ଦୋଳନ କରିଆସିଛି। ମଡେଲ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ specialist doctor, nurse, pharmacist, radiologist, paramedical technician ନଥିବା ବେଳେ ଆବଶ୍ୟକ ସମସ୍ତ ଔଷଧ ମିଳେନାହିଁ। ତେଣୁ ରାଉରକେଲା ଇଏସ୍ଆଇ ମଡେଲ ହସ୍ପିଟାଲର ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଗତ 14 ସେପ୍ଟେମ୍ବର 2024ରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ୟୁନିୟନ ନେତୃତ୍ୱରେ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଇଏସ୍ଆଇ ପୂର୍ବାଞ୍ଚଳ ମେଡିକାଲ କମିଶନର ଡକ୍ଟର ରଚିତା ବିଶ୍ୱାସ ଏହି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରତିଶ୍ରୁତି ରେ ଇଏସ୍ଆଇ ମଡେଲ ହସ୍ପିଟାଲରେ ସମସ୍ତ ବିଭାଗରେ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିବା, ରୋଗୀଙ୍କର ଅଧିକ ଓ ଉନ୍ନତ ଚିକିତ୍ସା ପାଇଁ ପୂର୍ବଭଳି ରେଫରାଲ ବ୍ୟବସ୍ଥାକୁ ଚାଲୁ ରହିବ, medicine specialist, ortho specialist, ENT specialist ଓ ଆନେସ୍ଥେସିଆ ଡକ୍ଟରଙ୍କୁ ନିଯୁକ୍ତି ଦିଆଯିବା ନେଇ ସେଥିରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଇତିମଧ୍ୟରେ ପ୍ରାୟ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ମଡେଲ ହସ୍ପିଟାଲରେ ଯଥାପୂର୍ବକ ତଥା ପରମ ଅବସ୍ଥାରେ ରହିଛି। ଇତିମଧ୍ୟରେ ମଡେଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ମନୀଷ ପ୍ରକାଶ ମିଞ୍ଜ ଗତ 30 ମଇରେ ବିକ୍ଷୋଭ ପୂର୍ବରୁ ସମସ୍ୟା ଉପରେ ଆଲୋଚନା ପାଇଁ ୟୁନିୟନକୁ ନିବେଦନ କରିଥିଲେ। ଉକ୍ତ ଆଲୋଚନାରେ ମେଡିକାଲ ସୁପରିଟେଣ୍ଡେଣ୍ଟ ବୀମାଭୁକ୍ତ ଶ୍ରମିକମାନଙ୍କର ସମସ୍ତ ସମସ୍ୟା ସମ୍ପର୍କରେ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା ସହିତ 3 ଦିନ ମଧ୍ୟରେ ୟୁନିୟନକୁ ଲିଖିତ ଆକାରରେ ଜଣାଇବା ପାଇଁ କହିଥିଲେ। କିନ୍ତୁ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ଅଢ଼େଇ ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ୟୁନିୟନ ପକ୍ଷରୁ ହସ୍ପିଟାଲ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ବୀମାଭୁକ୍ତ ଶ୍ରମିକ ଧାରଣା କାର୍ଯ୍ୟକ୍ରମରେ ସମ୍ପାଦକ ଯଯାତି କେଶରୀ ସାହୁ, ଅଜିତ ଏକ୍କା, କ୍ଷୀରୋଦ ବେହେରା, ସନ୍ଦୀପ ସ୍ୱାଇଁ, ସୁଧାଂଶୁ ଜେନା, ଅନିଲ ସ, ସରୋଜ ବାର୍ଲା, ଭବାନୀ ସାହୁ, ସି ଦିବାକର ରାଓ ପ୍ରମୁଖ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ ଓ ଏ ସମସ୍ତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠାରୁ ଧାରଣା ସଂଗଠିତ କରାଯିବ ବୋଲି ଶ୍ରୀ ଜାହାଙ୍ଗୀର ଅଲ୍ଲୀ ଚେତାବନୀ ଦେଇଛନ୍ତି। ସିଆଇଟିୟୁ ଉପସଭାପତି ନିଜ ପ୍ରତିକ୍ରିୟା ରଖି କହିଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ଶ୍ରମିକମାନଙ୍କର ସୁବିଧା ପାଇଁ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଆମେ ଧାରଣା ଦେଉଛୁ ବା ବିକ୍ଷୋଭ କରୁଛୁ। ଏଠି 14/9/2024ରେ ଯେଉଁ ରଚିତା ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯିଏ ମେଡ଼ିକାଲ କମିଶନର ଇଷ୍ଟ ଜୋନ୍ର ସବୁଠାରୁ ବଡ଼ ଅଫିସର, ସେ ଏଠିକି ମଧ୍ୟ ଆସିକରି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇକି ଯାଇଥିଲେ, 6 ମାସ ଭିତରେ ସମ୍ପୂର୍ଣ୍ଣ ଅସୁବିଧାକୁ ଦୂର କରିବେ। ସେ କରିନାହାନ୍ତି, ତାଙ୍କର ଫେଲୁଅର୍ ହେଇଛି। ଆମେ ଯେଉଁ ଧାରଣା ଦେଉଛୁ ବା ବିକ୍ଷୋଭ କରୁଛୁ, ଆମର ଫେଲୁଅର୍ କିଛି ନାହିଁ ତାଙ୍କ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଅନୁଗୁଳରେ ଆଉ ଗୋଟେ ମଡ଼େଲ ହସ୍ପିଟାଲ ତିଆରି ହେଲା ପରେ ରାଜନୈତିକ କାରଣ ଦୃଷ୍ଟିରୁ ସେଠି ସୁଦୃଢ଼ କରାଯାଉଛି, ୟାକୁ ଦୁର୍ବଳ କରାଯାଉଛି। କ'ଣ ତାଙ୍କର ଉଦ୍ଦେଶ୍ୟ ଆମେ ମଧ୍ୟ କହିପାରୁନୁ। ଆମେ ଚାହୁଁଛୁ ସେଠି ଯଦି ମଡ଼େଲ ହସ୍ପିଟାଲ ଖୋଲାଗଲା, ସେଠି ମଧ୍ୟ ସମ୍ପୂର୍ଣ୍ଣ ଡକ୍ଟର ଦିଆଯାଉ, ଏଠି ମଧ୍ୟ ଯେତିକି ଡକ୍ଟର ଥିଲେ ତାଙ୍କୁ ରଖାଯାଉ। ଏଠୁ ନେଇକରି ସେଠି ସୁଦୃଢ଼ କରିବା, ଆମକୁ କମଜୋର କରିବା, ଏଇ କଥାକୁ ଆମେ ନାପସନ୍ଦ କରୁଛୁ। ତା ଛଡ଼ା ଆମେ ଡିମାଣ୍ଡ କରୁଛୁ ସମ୍ପୂର୍ଣ୍ଣ ଡକ୍ଟର ଯେତିକି ଆବଶ୍ୟକ, 16 ଜଣ ଡକ୍ଟର ଏଠି ଆବଶ୍ୟକ ଅଛନ୍ତି, ଇମିଡ଼ିଏଟଲି ତାଙ୍କୁ ପୋଷ୍ଟିଂ କରାଯାଉ, ଅନ୍ୟ ବ୍ୟବସ୍ଥାକୁ ଡେଭଲପ୍ କରାଯାଉ ଏବଂ ଏଠି ଅକୁପେସନାଲ୍ ହେଲ୍ଥ ସେଣ୍ଟର ଶୀଘ୍ର ତିଆରି କରାଯାଉ, କାରଣ ଓଡ଼ିଶାରେ ଏପର୍ଯ୍ୟନ୍ତ ଅକୁପେସନାଲ୍ ହେଲ୍ଥ ସେଣ୍ଟର ଇଏସ୍ଆଇ ତରଫରୁ ନାହିଁ। ଆମେ ଏଇ ମୁଖ୍ୟ ଯେଉଁ ତିନୋଟି ଦାବି, ଏ ତିନୋଟି ଦାବିକୁ ନେଇକି ଧାରଣା ଦେଇଛୁ। ଇଏ ଧାରଣାଟା ବିକ୍ଷୋଭ ନୁହେଁ, ଆଜି ଆରମ୍ଭ ହେଇଛି, ଏଇଟା ଇନଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ହେବ। ସବୁଦିନ ଆଇପି ମାନେ ବୀମାଭୁକ୍ତ ଶ୍ରମିକମାନେ ଏଠି ଆସିକି ଧାରଣାରେ ବସିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କର ସମାଧାନ ନ ହେଇଛି ସମସ୍ୟାର, ସେ ପର୍ଯ୍ୟନ୍ତ ଇଏ ଧାରଣା କଣ୍ଟିନ୍ୟୁ କରିବ। ଆମେ ଅଳ୍ପ ସମୟ ପାଇଁ ଯେଉଁ କରୁଥିଲୁ, ସେଥିରୁ ଶିକ୍ଷା ପାଇଲୁ। ସେଇଟା ଏମାନେ ଶୁଣିବେ ନାହିଁ, କାରଣ ଏମାନଙ୍କର ଚମଡ଼ା ଏତେ ମୋଟା ହେଇଯାଇଛି। ତେଣୁ ତାଙ୍କୁ ସେତିକି ଆଣ୍ଟିବାୟୋଟିକ୍ ଦରକାର। ଯେତିକି ଆଣ୍ଟିବାୟୋଟିକ୍ ଦରକାର, ଆନ୍ଦୋଳନ ମାଧ୍ୟମରେ ଆମେ ଦେବା ପାଇଁ ଚେଷ୍ଟା କରିବୁ।